ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରିଗାବାଲିନ୍ ଏନ୍ ନର୍ଟ୍ରିପ୍ଟିଲିନ୍ ଟ୍ୟାବଲେଟ୍ର ବିଷୟରେ। ଜାଣିବା ଏହି ଟ୍ୟାବଲେଟ୍ଟା କେଉଁ ପ୍ରୋବ୍ଲେମରେ ଦିଆହୁଏ, ଠିକ୍ ଅଛି, କେଉଁ କେଉଁ ପ୍ରୋବ୍ଲେମରେ ଦିଆହୁଏ, କ'ଣ କ'ଣ ଅସୁବିଧା ହେଲେ ଦିଆହୁଏ, ତା'ର ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, କେମିତି ଏଇ ଟ୍ୟାବଲେଟ୍ଟା କାମ କରେ, ଏହିସବୁ ଜିନିଷ ଆମେ ଜାଣିବା ଏହି ଭିଡ଼ିଓରେ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନେବେ ଏହିପରି ମେଡ଼ିସିନ ଆଉ ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଥିରେ 10ଟା ଟ୍ୟାବଲେଟ୍ ରହୁଛି। ଏଇଟା ପଡ଼ୁଛି 180 ଟଙ୍କା, ଠିକ୍ ଅଛି। 10ଟା ଟ୍ୟାବଲେଟ୍କୁ 180 ରୁପିଜ୍ ପଡ଼ୁଛି। ଏହି ଟ୍ୟାବଲେଟ୍ଟା ଦିଆହୁଏ ନର୍ଭ ପ୍ରୋବ୍ଲେମରେ, ଠିକ୍ ଅଛି। ଆପଣଙ୍କର ଯଦି ନର୍ଭ ପେନ୍ ହେଉଥିବ, ନର୍ଭ ଡ୍ୟାମେଜ୍ ହେଇଯାଇଥିବ, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଏହାର କମ୍ପୋଜିସନ୍ ଆପଣ ଏଇଠି ଦେଖିପାରୁଥିବେ। ପ୍ରିଗାବାଲିନ୍ ଏଥିରେ ରହୁଛି 75 mg, ଟ୍ରିପ୍ଟିଲିନ୍ ରହୁଛି 10 mg। ଏଇ ଦୁଇଟା ମେଡ଼ିସିନରୁ ମିଶିକି ଏହି ଟ୍ୟାବଲେଟ୍ଟା ତିଆରି ହୁଏ। ଏବେ ଆମେ ଜାଣିନେବା ତା'ର ବ୍ରାଣ୍ଡ ନେମ୍ କ'ଣ କ'ଣ ରୁହେ, ଫେମସ୍ ଯେଉଁ brand name, popular brand name ଜାଣିନେବା। ମେଡ଼ିସିନର ବ୍ରାଣ୍ଡ ନେମ୍ ହେଉଛି ବି ୱେଲ୍ ଗାବା ଏଣ୍ଟି ଟ୍ୟାବଲେଟ୍। ଆଉ ତା'ର ଯେଉଁ ଫେମସ୍ ରହୁଛି ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ରୁହେ ପ୍ରି ଗାବା ଏଣ୍ଟି, ଏଇଟା ହେଉଛି ସବୁଠୁ ଫେମସ୍ ପପୁଲାର ବ୍ରାଣ୍ଡ ନେମ୍, ଠିକ୍ ଅଛି। ଏଇ ନାଁ କହିଲେ ସମସ୍ତେ ଜାଣିବେ। ତାପରେ ଆମେ ଜାଣିନେବା ତା'ର ୟୁଜ୍ଟା କ'ଣ, କେଉଁ କେଉଁ ପ୍ରୋବ୍ଲେମରେ ଦିଆହୁଏ ଏଇ ମେଡ଼ିସିନଟା। ମୁଁ ଆପଣଙ୍କୁ କହିଲି ଏଇଟା ନର୍ଭ ପ୍ରୋବ୍ଲେମରେ ଦିଆହୁଏ, ନର୍ଭ ପେନ୍ ହେଲେ ଦିଆଯାଏ, ନର୍ଭ ଡ୍ୟାମେଜ୍ ହେଇଯାଇଥିଲେ ଦିଆଯାଏ, ଠିକ୍ ଅଛି। ଏବେ ଆମେ ବୁଝିନେବା ଏକ୍ଜାମ୍ପଲ୍ରେ କେଉଁ କେଉଁ ଟାଇପ୍ର ପ୍ରୋବ୍ଲେମରେ ଦିଆହୁଏ। ଏହି ଟ୍ୟାବଲେଟ୍ଟା ଦିଆହୁଏ ନ୍ୟୁରୋପାଥିକ୍ ପେନ୍ରେ, ଠିକ୍ ଅଛି। ନ୍ୟୁରୋପାଥିକ୍ ପେନ୍ ମାନେ ହେଉଛି ଆମର ଯେଉଁ ନର୍ଭ ରହୁଛି ସେଇଟା ଚାପି ହେଇକି ତାକୁ ଦାବି ହେଇକି ଯେଉଁ ଟାଇମ୍ରେ ପେନ୍ ହୁଏ ଆଉ ଡ୍ୟାମେଜ୍ ହେଇଯାଇଥିବ, ଯଦି ପେନ୍ ହେଉଥିବ, ତାକୁ କୁହାଯାଏ ନ୍ୟୁରୋପାଥିକ୍ ପେନ୍। ଯେକୌଣସି ଟାଇପ୍ର ଆପଣଙ୍କ ଯଦି ନର୍ଭଟା ଚାପି ହେଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି, ତା ପାଇଁ ଆପଣଙ୍କୁ ଯଦି ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍ଟା ଖାଇପାରିବେ। ଆପଣଙ୍କୁ ଯଦି ଜଏଣ୍ଟ ପେନ୍ ହେଉଛି, ଗୋଡ଼ର, ହାତର, ଆଣ୍ଠୁର, ଯେକୌଣସି ଜାଗାର ବି ଜଏଣ୍ଟ ପେନ୍ ରହୁଛି କିମ୍ବା ଅଣ୍ଟାର ଜଏଣ୍ଟ ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। କାହିଁକି କି ଜଏଣ୍ଟ ପେନ୍ ବି ହୁଏ ଯେଉଁ ଟାଇମ୍ରେ ଆପଣଙ୍କ ନର୍ଭଟା ଚାପି ହୁଏ, ନର୍ଭଟା ଦାବି ହେଲା ପରେ ସେ ଜଏଣ୍ଟ ପେନ୍ ବି ହୁଏ। ସେଥିପାଇଁ ଆପଣ ସେଇ ପ୍ରୋବ୍ଲେମରେ ବି ୟୁଜ୍ କରିପାରିବେ ଏଇ ଟ୍ୟାବଲେଟ୍ଟା। ତ ଆପଣ ଏବେ ଜାଣି ଯାଇଥିବେ ଡିଟେଲ୍ସରେ କି ଏହି ମେଡ଼ିସିନଟା ୟୁଜ୍ କରାହୁଏ ଯେକୌଣସି ଟାଇପ୍ର ନର୍ଭ ପେନ୍ ହେଲେ ୟୁଜ୍ କରିପାରିବେ। ଆମର ଯେଉଁ ନର୍ଭ ରହୁଛି, ସ୍ପାଇନାଲ୍ କର୍ଡ଼ ଭିତରେ ଯେଉଁ ନର୍ଭ ରହୁଛି, ସେ ଚାପି ହେଲେ ଏହି ଟ୍ୟାବଲେଟ୍ଟା କିମ୍ବା ଡ୍ୟାମେଜ୍ ହେଇଗଲେ ଏହି ଟ୍ୟାବଲେଟ୍ଟା ଆପଣ ୟୁଜ୍ କରିପାରିବେ। ତାପରେ ଆମେ ଜାଣିନେବା ତା'ର ଡୋଜ୍ କ'ଣ, ଏହି ଟ୍ୟାବଲେଟ୍କୁ ଦିନକୁ କେତେ ଥର ଦିଆହୁଏ, ଠିକ୍ ଅଛି। ତାପରେ ଆମେ ଜାଣିବା ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ। ଏହି ଟ୍ୟାବଲେଟ୍ର ଡୋଜ୍ ହେଉଛି ଓଡି। ଓଡିର ମାନେ ହେଉଛି ଦିନକୁ ଥରେ, ଠିକ୍ ଅଛି। ଏହି ଟ୍ୟାବଲେଟ୍ଟା ଆପଣ ରାତିରେ ଖାଇସାରିଲା ପରେ ଖାଇବେ, ଠିକ୍ ଅଛି। ଦିନକୁ ଗୋଟେ, ଦିନକୁ ଦୁଇଟା କେବେ ଖାଇବେନି। ଆଉ ଖାଇସାରିଲା ପରେ ଖାଇବେ ଆଉ ରାତିରେ ହିଁ ଖାଇବେ। କାହିଁକି ଏ ଟ୍ୟାବଲେଟ୍ଟା ଖାଇଲା ପରେ ଟିକେ ନିଦ ଲାଗେ, ଠିକ୍ ଅଛି। ରାତିରେ ଆପଣ ଖାଇବେ ଦିନକୁ ଗୋଟେ। ତାପରେ ଆମେ ଜାଣିନେବା ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରିବ। ଯେମିତିକି ମୁଁ ଆପଣଙ୍କୁ କହିଲି, ନିଦ ଲାଗେ ଏଇ ଟ୍ୟାବଲେଟ୍ଟା ଖାଇଲେ, ସ୍ଲିପିନେସ୍ ଲାଗିପାରିବ ଆପଣଙ୍କୁ, ଆଉ ମୁଣ୍ଡ ବଥା ହେବାର ଚାନ୍ସ ଥାଏ, ନଜିଆ ଭୋମିଟିଂ, ଆପଣଙ୍କୁ ବାନ୍ତି ବାନ୍ତି ଟାଇପ୍ର ଲାଗିପାରିବ, ଆଉ ଗୋଡ଼ ହାତ ଫୁଲିବାର ଚାନ୍ସ ଥାଏ, ଠିକ୍ ଅଛି। ଏହିସବୁ ଭିତରୁ ଆପଣଙ୍କୁ ଯଦି ଯେକୌଣସି କିଛି ପ୍ରୋବ୍ଲେମ୍ ହେଲା କିମ୍ବା ଆଉ କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆପଣ ମେଡ଼ିସିନଟାକୁ ଖାଇବା ବନ୍ଦ କରିଦେଇକି ଆପଣ ଯାଇକି ଆପଣଙ୍କ ଡକ୍ଟରକୁ ଦେଖାଇବେ। ଏହି ଟ୍ୟାବଲେଟ୍ଟା ବିନା ଡକ୍ଟରର ପ୍ରେସକ୍ରିପସନ୍ରେ କେବେ ବି ଘରେ ୟୁଜ୍ କରିବେନି। Thank you for watching. ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ।